ଦେଖନ୍ତୁ, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଗାଁକୁ ଗାଁ ମୁହାଁ ହେଇଛନ୍ତି, ଗାଁକୁ ଫେରିବାର ଅଛନ୍ତି, ବର୍ତ୍ତମାନ ଗାଁର ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ, ଏ ଯେଉଁ କେନ୍ଦ୍ରାପଡ଼ା କଲେଜ ଭିତରେ ନୋଡାଲ ସେଣ୍ଟର ଅଛି, ନୋଡାଲ ସେଣ୍ଟରରେ କ'ଣ କ'ଣ କାମ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ଆମେ ତାଙ୍କ ଏଇ ନୋଡାଲ ସେଣ୍ଟରରେ ଅଛୁ, କିଭଳି ଭାବରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ଏ ବାସ୍ତବ ଚିତ୍ର କିଭଳି ଭାବରେ ନୋଡାଲ ସେଣ୍ଟରରେ କାମ ଚାଲିଛି। ରାତି ଦିନ 24x7 କହିବା କାମ ଚାଲିଛି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ରାତିରେ କେତେବେଳେ 2ଟା ରାତିରେ ପହଞ୍ଚୁଛନ୍ତି, କେତେବେଳେ 1 ରାତିରେ ପହଞ୍ଚୁଛନ୍ତି, କେତେ ରାତି ଭୋର ଭୋର ପହଞ୍ଚୁଛନ୍ତି, ଯେଉଁମାନେ ଡ୍ୟୁଟିରେ ଅଛନ୍ତି, କେଉଁମାନେ ଡ୍ୟୁଟିରେ ଅଛନ୍ତି, କିଭଳି ଭାବରେ କାର୍ଯ୍ୟ ସମ୍ପାଦନ ଚାଲିଛି, କିଭଳି ଭାବରେ କାର୍ଯ୍ୟ ଚାଲିଛି, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ କ'ଣ କହିବେ, ଯେତେବେଳେ ଏଇ ଯେଉଁ ନୋଡାଲ ସେଣ୍ଟର 9ଟି ବ୍ଲକକୁ ନେଇକରି ହେଇଛି, କେନ୍ଦ୍ରାପଡ଼ା କଲେଜରେ ହେଇଛି, ଆର କାମ କ'ଣ ଆଉ କ'ଣ କ'ଣ କାର୍ଯ୍ୟ କରାଯାଉଛି? ପ୍ରଥମ କରି
ଆପଣ ଯେମିତି କହିଲେ ଯେ ଏଇଟା ହେଉଛି ନୋଡାଲ ସେଣ୍ଟର ଅଫ୍ ରିସେପସନ୍, ତାମାନେ ଆମ ଜିଲ୍ଲାକୁ ଯେତେ ପ୍ରବାସୀମାନେ ଆସୁଛନ୍ତି ସେ ସମସ୍ତଙ୍କୁ ଏଇଠି ଆମେ ଗ୍ରହଣ କରୁଛୁ। ଏଇ ଯେଉଁ ସେଣ୍ଟରଟି 24x7, ତାମାନେ ଦିନକୁ 24 ଘଣ୍ଟା ଏବଂ ସପ୍ତାହରେ ସବୁଦିନ ଏଇଟା ଫଙ୍କସନ୍ କରୁଛି। ଏବଂ ସେଠି ଫଙ୍କସନ୍ କରିବା ପାଇଁ ଆବଶ୍ୟକୀୟ ଯେଉଁ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ହେଇଛି ସିଫ୍ଟ ହିସାବରେ 8ଟାରୁ 2ଟା, 2ଟାରୁ ରାତି 10ଟା ଏବଂ 10ଟାରୁ ପୁଣି ସକାଳ 8ଟା, ଏଇଭଳି ହିସାବରେ ଲୋକମାନଙ୍କୁ ଡ୍ୟୁଟି ଯେଉଁ ଆମର ଷ୍ଟାଫ୍ ଅଛନ୍ତି ଡ୍ର କରାହେଇଛନ୍ତି ବିଭିନ୍ନ ବ୍ଲକରୁ, ବିଭିନ୍ନ ଅଫିସରୁ ସେମାନଙ୍କୁ ଡିପ୍ଲୟ କରାଯାଉଛି। ଏଇଠି ବେସିକାଲି ଆମର କାମ ହେଉଛି ଯେ ରାଜ୍ୟ ଭିତରକୁ ଏବଂ ଆମ ଜିଲ୍ଲା ଭିତରକୁ ଆସୁଥିବା ସମସ୍ତ ଗାଡ଼ି, ସେ ପ୍ରାଇଭେଟ୍ କନଭେୟାନ୍ସ ହେଉ, ବସ୍ ହେଉ ବା ଟ୍ରେନ୍ରେ ଖୋର୍ଦ୍ଧାରେ ପହଞ୍ଚୁଥିବା ଯାତ୍ରୀ ଯାହାଙ୍କୁ ଆମ ବସ୍ ନେଇକରି ଆଣୁଛି, ସେ ସମସ୍ତେ ପ୍ରଥମେ ଏଇଠିକି ଆସିବେ। ଏବଂ ଏଇଠି ଆମର ଗୋଟେ ଡାଟାବେସ୍ ମଧ୍ୟ ମେଣ୍ଟେନ୍ ହେଉଛି, ଆରାଇଭାଲ୍ ଡିଟେଲ୍ସ ଆମେ ତାକୁ କହୁଛୁ। ଆରାଇଭାଲ୍ ଡିଟେଲ୍ସଟାକୁ ଆମେ ଏଇଠି ପଞ୍ଜୀକରଣ କରୁଛୁ ଏବଂ ମନିଟର କରୁଛୁ। ଆରାଇଭାଲ୍ ଡିଟେଲ୍ସଟା ଫିଲ୍ଅପ୍ ହେଇଗଲା ପରେ ଆମେ ସେ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଗୋଟେ କୌଣସି ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ଯାହାର ଷ୍ଟ୍ରେଙ୍ଗଥ ଉପରେ ଡିପେଣ୍ଡ କରୁଛି, ସେଠିକି ପଠାଉଛୁ।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି କିଭଳି ଭାବରେ ବ୍ୟବସ୍ଥା କରାହେଇଛି, କେତେ ଅସ୍ଥାୟୀ ଯେଉଁଟା ଆମର ମେଡ଼ିକାଲ କରାଯାଉଛି, ସେ ଅସ୍ଥାୟୀ ମେଡ଼ିକାଲରେ କେତେ ବେଡ୍ ଅଛି, ଆଉ 249ଟି ଯେଉଁ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ କହିବେ କେତେ ବେଡ୍ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସେଠି ଚାଲିଛି?
ଯେଉଁ ସମ୍ପୂର୍ଣ୍ଣ କୋଭିଡ଼ ମ୍ୟାନେଜମେଣ୍ଟର ଗୋଟେ ଷ୍ଟ୍ରକ୍ଚର ଯଦି ମୁଁ ଆପଣଙ୍କୁ ଦେବି ଯେ କିଭଳି ଭାବରେ ଆମେ କୋଭିଡ଼ର ମୁକାବିଲା କରୁଛୁ, ଯେଉଁଗୁଡ଼ାକ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବା କ୍ୱାରେଣ୍ଟାଇନ୍ କ୍ୟାମ୍ପ ଆମେ ଏବେ କହୁଛେ, ସେଇଟା 249 ପଞ୍ଚାୟତରେ ଅଛି ଏବଂ ଆମର ପାଖାପାଖି 855ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁଠି ଆମର 50,000ରୁ ଉର୍ଦ୍ଧ୍ୱ ଶଯ୍ୟା ପ୍ରସ୍ତୁତ ହେଇକି ରହିଛି ଆମେ ମାଇଗ୍ରେସନ୍ ବା ମାଇଗ୍ରାଣ୍ଟମାନଙ୍କୁ ରିସିଭ୍ କରିବା ପାଇଁ। ବିଭିନ୍ନ ପ୍ରକାର କୋଭିଡ଼ ସେଣ୍ଟର ଯଦି କହିବେ, ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଛତାରେ ଅଛି, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଛତାରେ ଅଛି, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଅଛି, ଆମର ଇଭିନିଂ କଲେଜରେ ଅଛି, ଆଦର୍ଶ ବିଦ୍ୟାଳୟରେ ଗୋଟେ ଅଛି ଏବଂ କୋଭିଡ଼ ହସ୍ପିଟାଲ ଯେଉଁଟା ଟିକେ ହାଇ ଏଣ୍ଡ ଟ୍ରିଟମେଣ୍ଟ ପାଇଁ ସେଇଟା ମଧ୍ୟ ଛତା କ୍ୟାମ୍ପସରେ ଅଛି। ତା ଛଡ଼ା ଆମର ବିଭିନ୍ନ CSC ପଏଣ୍ଟରେ ଆଉ ଗୋଟେ କୋଭିଡ଼ କେୟାର ସେଣ୍ଟର ମଧ୍ୟ ଅଛି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେ କୋଭିଡ଼ ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛି।
ଆପଣ ପ୍ରଥମ ପର୍ଯ୍ୟାୟରେ କହିବା ଦୁବାଇ ଲିଙ୍କ ଥିଲା, ତାପରେ ଆସିଲା ୱେଷ୍ଟବେଙ୍ଗଲ ଲିଙ୍କ, ତାପରେ ହେଉଛି ଆପଣ କହିବା ସୁରତ ଲିଙ୍କ ବର୍ତ୍ତମାନ ପହଞ୍ଚିଲାଣି ଯାଇକରି, ତାପରେ ନିଜାମୁଦ୍ଦିନ ଲିଙ୍କ ପରେ ସୁରତ ଲିଙ୍କ ବର୍ତ୍ତମାନ ପାଖାପାଖି ହେଲାଣି। ଯେଉଁ ସୁରତ ଲିଙ୍କରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5ଟି ପଜିଟିଭ୍ ବାହାରିଛି, ବର୍ତ୍ତମାନ ଯେଉଁମାନେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ ସୁରତରୁ ଫେରୁଛନ୍ତି କି ତାମିଲନାଡ଼ୁ ଫେରୁଛନ୍ତି, କେରଳରୁ ଫେରୁଛନ୍ତି, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ବର୍ତ୍ତମାନ?
ଗୋଟେ ରୋଗୀ ସର୍ବପ୍ରଥମେ ତାର ପରିଚୟ ହେଲା ରୋଗୀ, ଏବଂ ଆଉ ଟିକେ ଉପରକୁ ଯଦି ଯିବା ସେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀ। ତ ତାଙ୍କୁ ଗୋଟେ କୌଣସି ଭାବରେ ସ୍ତରୀଭୂତ କରିବା ଯେ ଦୁବାଇରୁ ଆସିଥିବା ହେତୁ ହେଲା ବା ସୁରତରୁ ଆସିଥିବା ହେତୁ ହେଲା, ମୋ ହିସାବରେ ଠିକ୍ ନୁହେଁ। ଆମ ପାଇଁ ସବୁ ରୋଗୀ ସମାନ। ବାହାରୁ ଆସୁଥିବା ଲୋକ ଯାହା, ସୁରତରୁ ଆସୁଥିବା ଲୋକ ଯାହା, କେରଳରୁ ଆସୁଥିବା ଲୋକ ଯାହା, ସମସ୍ତେ ସମାନ। ତେବେ ଗୋଟେ ଜିନିଷ ଯେଉଁଟା ଆମକୁ କିଛି ପରିମାଣରେ ଆଶ୍ୱସ୍ତି ଦେଉଛି ସେଇଟା ହେଉଛି ଯେ ଆମର ସମସ୍ତ ଆକ୍ରାନ୍ତମାନେ ପ୍ରାୟ ଆମେ ଦେଖୁଛୁ ଯେ ଆସିମ୍ପଟୋମାଟିକ୍ ରହୁଛନ୍ତି। ତା ଅର୍ଥ ସେମାନଙ୍କର ନା ଜ୍ୱର ଅଛି, ନା କାଶ ଅଛି, ନା ଛିଙ୍କ ଅଛି ଏବଂ ଯେଉଁ ଦୁଇଟା କେସ୍ ମଧ୍ୟ ଆମେ ଦେଖିଛୁ ସେଠି ମଧ୍ୟ ଆମେ ଦେଖୁଛୁ ଯେ ସେଠି ସଂକ୍ରମଣ ବି ବିଶେଷ ହେଉନାହିଁ। କିନ୍ତୁ ଏହାକୁ ଯଦିଓ ଆଶ୍ୱସ୍ତିର ଗୋଟେ ବାର୍ତ୍ତା ଏଇଟା ବହନ କରୁଛି, ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତିରେ କିଛି ବି ଢିଲା କରିନି। ଆମେ ଯେମିତି ଆମର ଯେଉଁ ଡିଫାଇନ୍ଡ ପ୍ରୋଟୋକଲ୍ ଯେ ଗୋଟେ ଲୋକ ଆସିଲେ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବ, ଆଗରୁ ଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କ୍ୱାରେଣ୍ଟାଇନ୍ ଅବଧି ପୂରଣ କରିବ, ଏବେ ସେଇଟା ସରକାର ବଢ଼େଇକରି 21 ଦିନର ଅବଧି ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ବାଦ 7 ଦିନ ଘରେ କ୍ୱାରେଣ୍ଟାଇନ୍ କରିବାର ନିର୍ଦ୍ଦେଶ ରହିଛି। ତ ସେଇଟା ହେଉଛି ଆମର ପ୍ରଥମ ପ୍ରାଥମିକତା ଯେ ଲୋକ କ୍ୱାରେଣ୍ଟାଇନ୍ରେ ରହୁ, କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ଯଦି ତାର କିଛି ସିମ୍ପଟମ୍ ଆସୁଛି ବା ସେ ପଜିଟିଭ୍ ଟେଷ୍ଟ ହେଉଛି, ତାକୁ ଆମେ କୋଭିଡ଼ କେୟାର ସେଣ୍ଟର ହେଉ ବା କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରୁଛୁ। ତ ମୋଟାମୋଟି ଆମ ପାଇଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ସେମ୍। ଯିଏ ଆସିବ ସେ କ୍ୱାରେଣ୍ଟାଇନ୍ରେ ରହିବ। କ୍ୱାରେଣ୍ଟାଇନ୍ ଯଦି ସକ୍ସେସଫୁଲି କମ୍ପ୍ଲିଟ୍ କରୁଛି, ତାହେଲେ ଧରି ନେବାକୁ ହେବ ଯେ ତାଙ୍କ ଭିତରେ କରୋନାର ଭୂତାଣୁ ନାହିଁ। କ୍ୱାରେଣ୍ଟାଇନ୍ର ଅବଧି ଭିତରେ ତା ଭିତରେ ଯଦି କିଛି ସିମ୍ପଟମ୍ ଆସୁଛି, ତାହେଲେ ସେ ଗୋଟେ ସସ୍ପେକ୍ଟ ହେଇଯାଏ ଏବଂ ଆମେ ତାର ଟେଷ୍ଟ କରି କନଫର୍ମ ହେଉ ଯେ ସେ କରୋନା ଭୂତାଣୁରେ ଦ୍ୱାରା କବଳିତ ବା ନାହିଁ।
ଜଣାପଡ଼ିଛି ଯେ ସବୁ ଦୃଷ୍ଟିରୁ ବର୍ତ୍ତମାନ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କେତେ ତତ୍ପର? ବର୍ତ୍ତମାନ
ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ସମସ୍ତଙ୍କୁ ବାଧ୍ୟତାମୂଳକ କରିବା ରହିବା, ଏଇଟା ବି ସଂକ୍ରମଣ ରୋକିବାର ଗୋଟେ ପଦକ୍ଷେପ ହିସାବରେ ଆପଣ ବିବେଚନା କରିପାରନ୍ତି। କାହିଁକିନା ଆପଣ ଦେଖନ୍ତୁ, ସେଇ ଲୋକ ଯଦି ଗାଁକୁ ଯାଇ ରହିଥାନ୍ତା, ହୁଏତ ଜିଲ୍ଲା ପ୍ରଶାସନ ତା ଉପରେ ଏତେ ନଜର ରଖିପାରିନଥାନ୍ତା। କିନ୍ତୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା, ନିର୍ଦ୍ଦିଷ୍ଟ ଆମର ଯେଉଁ ଅଫିସିଆଲ ମାନେ ସେଠି ଏନଗେଜ୍ ହେଲେ, ପୋଲିସ ଏନଗେଜ୍ ହେଉଛି, ତ ଆମେ ତାଙ୍କ ଉପରେ ନଜର ବି ରଖିପାରୁଛୁ। ତା ଛଡ଼ା ସେମାନଙ୍କର ବାହାର ଲୋକମାନଙ୍କ ସାଙ୍ଗରେ ମିଶିବା ଏବଂ ବାହାର ଲୋକ ସେମାନଙ୍କ ସାଙ୍ଗରେ ମିଶିବାର ସମ୍ଭାବନାଟାକୁ ଆମେ ଏଡ଼େଇ ଦେଉଛୁ। ତେଣୁ ଏଇଟା ମଧ୍ୟ ସଂକ୍ରମଣ ରୋକିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ବୋଲି ଆମେ ବିଶ୍ୱାସ।
ଭୟଭୀତ ଅଛନ୍ତି ଲୋକମାନେ?
ମୋର ବିଶ୍ୱାସ ଲୋକ ଭୟଭୀତ ହେବା କଥା ନୁହେଁ, କାହିଁକିନା ଏଇଟା ଆପଣ ଯଦି ଦେଖିବେ, ଆଜି ତାରିଖରେ ବିଶ୍ୱରେ 212 ଦେଶ କବଳିତ। ସବୁ ଦେଶ ସଂଗ୍ରାମ କରୁଛନ୍ତି, ଆମେ ବି ସଂଗ୍ରାମ କରିବା, ସମସ୍ତେ ମିଳିମିଶି ସଂଗ୍ରାମ କରିବା ଏବଂ କରୋନାକୁ ହରାଇବା।
ନିଶ୍ଚିତ କଥା, ଯେତେବେଳେ ସାର୍ କହୁଥିଲେ ଜିଲ୍ଲା ପ୍ରଶାସନ ତରଫରୁ ମିଳିମିଶି ସଂଗ୍ରାମ କରିବା, କରୋନାକୁ ହରାଇବା, ଏଇ ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ହିଁ ଏହି ବାର୍ତ୍ତାକୁ ଗ୍ରହଣ କରିବା ଦରକାର। କିଭଳି ଭାବରେ ଏହି ଶୃଙ୍ଖଳା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିୟମକୁ ମାନିଲେ ଏହି ହିଁ କରୋନାକୁ ପ୍ରତିହତ କରିପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।